ଆହୁରି ଦୁର୍ବଳ ହେଲା ଜୱାଦ, ସନ୍ଧ୍ୟାରେ ନେବ ଅବପାତର ରୂପ। ପାଣିପାଗ ବିଭାଗ କହିଲା 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କେବଳ ଆଜି ପାଇଁ ବର୍ଷା ସତର୍କତା, କାଲିଠାରୁ ବଦଳିପାରେ ପାଗ। ଜୱାଦ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଚାଲିଛି ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପବନର ବେଗ 50ରୁ 60 କିଲୋମିଟର ରହିବା ଆଶଙ୍କା। ପବନ ବିପଦ ଟଳିଲା, ହେଲେ ବର୍ଷା ଦେଲା ଦୁଃଖ। ପାଚିଲା ଧାନ କ୍ଷେତରେ ଲହଡ଼ି ମାରୁଛି ପାଣି। ଉପକୂଳବର୍ତ୍ତୀ ସବୁ ଜିଲ୍ଲାରେ ଚାଷୀକୂଳ ହତାଶ। ଭୁବନେଶ୍ୱର ଉପକଣ୍ଠ ସହିତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ସଢ଼ିଗଲା ଅମଳକ୍ଷମ ଧାନ। ପନିପରିବା ଚାଷ ବି ନଷ୍ଟ। ସେନା ଗୁଳିରେ 13 ଜଣଙ୍କ ମୃତ୍ୟୁ ପରେ ନାଗାଲାଣ୍ଡରେ ଉତ୍ତେଜନା। ସେନା ଗାଡ଼ି ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଜଣେ ଯବାନ ନିହତ ସୂଚନା। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜରାଟ ପରେ ଦିଲ୍ଲୀରେ ଓମିକ୍ରନ୍ ଚିହ୍ନଟ। ତାଞ୍ଜାନିଆ ଫେରନ୍ତାଙ୍କଠାରେ ନୂଆ ଭାରିଆଣ୍ଟ ଚିହ୍ନଟ। ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। ଜୁନିୟର ପୁରୁଷ ହକି ବିଶ୍ୱକପ୍, ମାଲେସିଆକୁ 4-1 ଗୋଲରେ ହରାଇ ସପ୍ତମ ସ୍ଥାନରେ ସ୍ପେନ୍। ସନ୍ଧ୍ୟାରେ ଜର୍ମାନୀ ଆର୍ଜେଣ୍ଟିନା ଫାଇନାଲ ଫାଇଟ୍। ସେପଟେ ତୃତୀୟ ସ୍ଥାନ ପାଇଁ ଲଢ଼ିବ ଭାରତ। ଏବଂ ୱାଖଡ଼େ ଟେଷ୍ଟ, ନ୍ୟୁଜିଲାଣ୍ଡ ଆଗରେ 540 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଲା ଭାରତ। 7 ୱିକେଟ୍ ବିନିମୟରେ 276 ରନ୍ କରି ଦ୍ୱିତୀୟ ପାଳି ଘୋଷଣା କଲା ଟିମ୍ ଇଣ୍ଡିଆ। ମୟଙ୍କ ଅଗ୍ରୱାଲଙ୍କ ସର୍ବାଧିକ 61 ରନ୍।